ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। କଟକରେ ହେଇଥିବା ମା ଦୁର୍ଗାଙ୍କର ମେଢ଼ଗୁଡ଼ିକୁ ଜଳରେ ବିସର୍ଜନ କରିବା ପାଇଁ କିପରି ଭାବରେ ଦେବୀଗଡ଼ା ଘାଟ ନିକଟକୁ ଅଣାଯାଉଛି ଏବଂ ଦେବୀଗଡ଼ା ଘାଟରେ ଜଳରେ ବିସର୍ଜନ କରିବା ପାଇଁ ମା ଦୁର୍ଗାଙ୍କର ମେଢ଼ଗୁଡ଼ିକୁ କ'ଣ ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି ଏବଂ ତାହା ସହିତ ମଧ୍ୟ ମୁଁ ଦେଖେଇବି ବର୍ତ୍ତମାନ ଆଧୁନିକ ଯୁଗରେ କିପରି ଭାବରେ କୃତ୍ରିମ ପୋଖରୀରେ ମା ଦୁର୍ଗାଙ୍କର ବିସର୍ଜନ କରାଯାଉଛି ଏବଂ କିପରି ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ଦେଖେଇବି। ନଦୀ କୂଳରେ ଜଳ ନଥିବାରୁ କେତେ ଦୂରରୁ ପାଣି ଆଣିବାର ବନ୍ଦୋବସ୍ତ କରାଯାଇଛି, ତାହା ମଧ୍ୟ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦେବୀଗଡ଼ା ଘାଟ, ଯାହାକି ପୁରୀ ଘାଟ ଥାନାର ଠିକ୍ ଫ୍ରଣ୍ଟରେ ଏହି ଦେବୀ ଘାଟଟି ରହିଛି। ଆପଣ ଦେଖିପାରୁଥିବେ, ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି, ଯାହାକି ବନ୍ଧରୁ ନଦୀ ତଳକୁ ଯିବା ପାଇଁ ମା ଦୁର୍ଗାଙ୍କର ଯେଉଁ ମେଢ଼ ଗୁଡ଼ିକ ଆସିବେ ଜଳରେ ବିସର୍ଜନ ହେବା ପାଇଁ, ସେମାନଙ୍କର ଗାଡ଼ିକୁ ତଳକୁ ଆସିବାରେ ସୁବିଧା ହେବା ପାଇଁ ଦେଖିପାରୁଥିବେ ଦୁଇଟି ରାସ୍ତା କରାଯାଇଛି। ଏପଟରେ ଗୋଟେ ରାସ୍ତା ଆପଣଙ୍କୁ ମୁଁ ବର୍ତ୍ତମାନ ଭିଜୁଆଲ ଦେଖେଇଛି ଏବଂ ଦେଖିପାରୁଥିବେ ଜଳର ମଧ୍ୟ ସିଞ୍ଚନ କରାଯାଉଛି, ଯେପରି ଗାଡ଼ି ଗୁଡ଼ିକର ଚକା ସ୍ଲିପ୍ ନ ହୁଏ, କାରଣ ବାଲି ପଡ଼ିଛି। ତେଣୁ ବାଲିକୁ ଓଦା କରାଯାଉଛି, ବାଲି ଯେପରି ବସିଯିବ। ଏବଂ କିଛି ଚିପ୍ସ ମଧ୍ୟ ପଡ଼ିଛି, ଚିପ୍ସ ଗୁଣ୍ଡ ଯେଉଁଟା କହନ୍ତି, ସେଗୁଡ଼ାକ ମଧ୍ୟ ପକାଯାଇଛି। ତାକୁ ଜଳସିଞ୍ଚନ କିପରି ଆଧୁନିକ ପ୍ରଣାଳୀରେ କରାଯାଉଛି, ତାହା ମଧ୍ୟ ଦେଖିପାରୁଥିବେ। ଏଇ ଗୋଟିଏ ରାସ୍ତା ରହିଛି ଏବଂ ଆଉ ଗୋଟିଏ ରାସ୍ତା ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଦେଖିପାରୁଥିବେ। ଯେଉଁ ପାହାଚ ଗୁଡ଼ିକ ଆପଣ ଦେଖୁଛନ୍ତି, ହେଉଛି ପାଣି ଯେତେବେଳେ ଏଠି ବଢ଼ିଯାଏ, ଏହି ସମୟରେ ଏଠି ମଧ୍ୟ ଘାଟ ହିସାବରେ ଏଠି ବ୍ୟବହାର ହେଇଥାଏ। ଆପଣ ଦେଖିପାରୁଥିବେ, ଏଇ ରାସ୍ତାରେ ଆସି ଯେଉଁ କୃତ୍ରିମ ପୋଖରୀ ନିର୍ମାଣ କରାଯାଇଛି ଏହି କାଠଯୋଡ଼ି ନଦୀରେ, ସେଇ ସ୍ଥାନରେ ମା ଦୁର୍ଗାଙ୍କର ବିସର୍ଜନ କରାଯାଉଛି। ଗୋଟେ ଆଧୁନିକ ସିଷ୍ଟମରେ, ଆଧୁନିକ ଯୁଗରେ, ଆଧୁନିକ ସିଷ୍ଟମରେ, ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ମା ଦୁର୍ଗାଙ୍କର ବିସର୍ଜନ ହେଉଛି। ନିଶ୍ଚିତ ଭାବରେ ତାହା ଆପଣମାନଙ୍କ ପାଇଁ କୌତୂହଳର ବିଷୟ ହେବ। ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କୁ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଦେଖେଇଛି। ଦେବୀ ଘାଟ, ଯାହାକୁ ଦେବୀଗଡ଼ା ଘାଟ ବୋଲି କୁହାଯାଏ, ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି ପ୍ରଥମେ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଗୋଟାଏ ପରେ ଗୋଟାଏ ମେଢ଼ ବର୍ତ୍ତମାନ ଦେବୀ ଘାଟରେ ଯେଉଁ ହେଇଛି, ବିସର୍ଜନ କରିବା ପାଇଁ ଯେଉଁ କୃତ୍ରିମ ପୋଖରୀ ନିର୍ମାଣ କରାଯାଇଛି, ସେହି ସ୍ଥାନକୁ ବର୍ତ୍ତମାନ ମା ଦୁର୍ଗାଙ୍କର ମେଢ଼ ଗୁଡ଼ିକୁ ଅଣାଯାଉଛି। ଆପଣ ଦେଖିପାରୁଥିବେ, କେତେକ ଗାଡ଼ି ଅଛି ଯାହାର ଇଞ୍ଜିନ୍ ନାହିଁ, କେବଳ ଚକା ଲାଗିଛି, ଷ୍ଟିଅରିଂ ଅଛି, ତେଣୁ ତାକୁ ପେଲି ପେଲି ଅଣାଯାଉଛି, ଆପଣ ଦେଖିପାରୁଥିବେ। ଆଉ କେତେକ ଟ୍ରାକ୍ଟରରେ ମଧ୍ୟ ମାଙ୍କର ମେଢ଼କୁ ଅଣାଯାଉଛି। ଯେଉଁ ପ୍ରସେସନଟି ହେଉଛି, ଆପଣମାନେ ମଧ୍ୟ ଶୁଣିପାରୁଥିବେ, ଦେଖି ବି ପାରୁଥିବେ, ଯେଉଁ ଧୁନ୍ ଚାଲିଛି ଏବଂ ମା ଦୁର୍ଗାଙ୍କର ମୂର୍ତ୍ତିକୁ, ଅର୍ଥାତ୍ ମା ଦୁର୍ଗାଙ୍କର ମେଢ଼କୁ ବିସର୍ଜନ କରିବା ପାଇଁ ବର୍ତ୍ତମାନ ଦେବୀଗଡ଼ା ଘାଟ ନିକଟକୁ ଅଣାଯାଉଛି, ଯାହାକି ଭିଜୁଆଲ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ସାହିର ଯେଉଁ ମେଢ଼ ହେଇଛି, ସେ ସାହିର ମେଢ଼ ଗୁଡ଼ିକ ଆସୁଛି, ଯାହାକି ଇଏ ହେଉଛି ନୟା ସଡ଼କ କଟକର ଯେଉଁ ମା ଦୁର୍ଗାଙ୍କର ମେଢ଼ ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ, ଭସାଣି ପାଇଁ, ଅର୍ଥାତ୍ ଜଳରେ ବିସର୍ଜନ କରିବା ପାଇଁ ବର୍ତ୍ତମାନ ସେମାନେ ଦେବୀଗଡ଼ା ଘାଟରେ, ଯେଉଁଠାରେ କୃତ୍ରିମ ପୋଖରୀ ନିର୍ମାଣ କରାଯାଇଛି, ଆର୍ଟିଫିସିଆଲ ପଣ୍ଡ, ସେଠାକୁ ନେବେ, ସେଠି ମାଙ୍କୁ ବିସର୍ଜନ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କେତେ ଗୁଡ଼ିଏ ମେଢ଼ ଦେଖେଇବି ମା ଦୁର୍ଗାଙ୍କର, ଯେଉଁଗୁଡ଼ିକ ଦେବୀଗଡ଼ା ଘାଟ ଦେଇକି କୃତ୍ରିମ ପୋଖରୀ ନିକଟକୁ ଯିବେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କୃତ୍ରିମ ପୋଖରୀଟି କେମିତି ନିର୍ମାଣ ହେଇଛି, ପାଖରେ ପାଣି ନାହିଁ, କେତେ ଦୂରରୁ କି ସିଷ୍ଟମରେ ପାଣି ଅଣାଯାଉଛି ସେ ପୋଖରୀକୁ ଏବଂ କେତେଟା ପୋଖରୀ ହେଇଛି। ଏବଂ ତାପରେ ମୁଁ ଆପଣଙ୍କୁ ଦେଖେଇବି ସେଇ ପୋଖରୀରେ କିପରି ବିସର୍ଜନ କରାଯାଉଛି ମାଙ୍କର ମେଢ଼କୁ। ତେଣୁ ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ମେଢ଼ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଛି, ବଣିଆ ସାହି। ଆପଣ ଦେଖିପାରୁଥିବେ, ବଣିଆ ସାହିର ଇଏ ମା ଦୁର୍ଗାଙ୍କର ମେଢ଼ ଦେଖିପାରୁଥିବେ। ସାମ୍ନାରେ ମଧ୍ୟ ଲେଖାଯାଇଛି ବଣିଆ ସାହି ପୂଜା କମିଟି। ମେଢ଼ଟି ବହୁତ ହି ସୁନ୍ଦର ହେଇଛି। ଆପଣଙ୍କୁ ଯେମିତି ଗତକାଲି ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଇଥିଲା ଆମ ଚ୍ୟାନେଲରେ, ସେଥିରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଯେମିତିକି ଯେତେବେଳେ ମା ଦୁର୍ଗାଙ୍କର ପୂଜା ହୁଏ, କମିଟି ମେମ୍ବର୍ସ ମାନେ ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ପୁରା ଆକ୍ଟିଭ ରହିଥାନ୍ତି, କେତେ ପରିଶ୍ରମ କରନ୍ତି। ଏବଂ ଆଜି ଯେତେବେଳେ ଭସାଣି ହେଉଛି, ସେମାନେ ମଧ୍ୟ ମାଙ୍କୁ ବିଦାୟ ଦେବା ପାଇଁ ଦେଖିପାରୁଥିବେ ଦୁଃଖର ସହିତ ଏବଂ ଉତ୍ସାହର ସହିତ ଦେବୀଗଡ଼ା ଘାଟ ନିକଟରେ ଆସିକି ପହଞ୍ଚୁଛନ୍ତି ମାଙ୍କୁ ନେଇକି। ଆପଣ ଦେଖିପାରୁଥିବେ, ଉପରେ ମଧ୍ୟ ମା ଯେଉଁ ସ୍ଥାନରେ ବସିଛନ୍ତି, ସେଟା ବି ମଧ୍ୟ ଗୋଲ ଗୋଲ ବୁଲୁଛି, ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ମଡର୍ଣ୍ଣ ଯୁଗରେ ମାଙ୍କ ପୂଜାରେ ମଧ୍ୟ ଆଧୁନିକତାର ସ୍ପର୍ଶ ଆପଣ ଦେଖିପାରୁଥିବେ। ମଡର୍ଣ୍ଣ ଟେକ୍ନୋଲୋଜିର ୟୁଜ୍ ହେଉଥିବାର ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବଣିଆ ସାହି ଯେଉଁ ମା ଦୁର୍ଗାଙ୍କର ମେଢ଼ଟି ଦେଖିପାରୁଥିବେ, ଧୀରେ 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 ଟ୍ରକ୍ ମାଧ୍ୟମରେ ବର୍ତ୍ତମାନ ସେଇ କୃତ୍ରିମ ପୋଖରୀ ନିକଟକୁ ଯାଉଛି। ସେଠାରେ ତାଙ୍କୁ ଜଳରେ ମଧ୍ୟ ବିସର୍ଜନ କରାଯିବ। ଅତ୍ୟନ୍ତ ସୁନ୍ଦର ହେଇଛି ମାଙ୍କର ମୂର୍ତ୍ତି, ଆପଣ ଦେଖିପାରୁଥିବେ। କେତେ ପରିଶ୍ରମ କରି, ମାନେ ଷଷ୍ଠୀ ଠାରୁ ଆରମ୍ଭ କରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏସବୁ ପୂଜା ଅର୍ଚ୍ଚନା କରିବା ପରେ ଏବେ ଦେଖନ୍ତୁ, ମାଙ୍କୁ ବିସର୍ଜନ କରିବା ପାଇଁ ଦେବୀଗଡ଼ା ଘାଟ ନିକଟକୁ ଅଣାଯାଉଛି। ଦେଖିପାରୁଥିବେ, ମାଙ୍କର ଇଏ ହେଉଛି ବିଦାୟର ସମୟ। ଭିଡ଼ିଓଟିକୁ ଯଦି ଏ ଯାଏ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଦେବୀଗଡ଼ା ଘାଟରେ କିପରି ମାଙ୍କୁ ନିଆଯାଇଥାଏ, ଆପଣ ଦେଖିପାରୁଥିବେ। ପୋଲିସ କର୍ମୀ ମଧ୍ୟ, ସୁରକ୍ଷା କର୍ମୀ ତିନି ଚାରି ଜଣ ଗୋଟେ ମେଢ଼ ସହିତ ରହିଥାନ୍ତି ଏବଂ କମିଟିର ମେମ୍ବରମାନେ ମଧ୍ୟ ମାଙ୍କ ସହିତ ରହିଥାନ୍ତି। ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ମାଙ୍କର ମେଢ଼ ଆସିକି ପହଞ୍ଚିଛି। ଟ୍ରାକ୍ଟର ମାଧ୍ୟମରେ ଏଇ ମାଙ୍କର ମେଢ଼ଟିକୁ ଅଣାଯାଉଛି। ଆପଣ ଦେଖିପାରୁଥିବେ, ଧୀରେ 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 ଉପରୁ ମାଙ୍କର ମେଢ଼କୁ ଅଣାଯାଉଛି, କାହିଁକି ନା ନଦୀର ବନ୍ଧ ଉପରୁ ସିଧା ତଳକୁ ଆସିବାରେ ଏ ଯେଉଁ ରାସ୍ତାଟି ନିର୍ମାଣ କରାଯାଇଛି, ତାହା ମଧ୍ୟ ବାଲିଆ ରାସ୍ତା ଅଛି, ସ୍ଲିପରି ରାସ୍ତା ଅଛି। ତେଣୁ ସେ ଦୃଷ୍ଟିରୁ ଧୀରେ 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 ଗାଡ଼ି ଗୁଡ଼ିକୁ ତଳକୁ ଅଣାଯାଉଛି। ଆପଣଙ୍କୁ ଏ ଯେଉଁ ଭିଜୁଆଲଟି ଦେଖେଇଛି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମଧ୍ୟ ଦେଖେଇବି କିପରି ଗୋଟିଏ ମେଢ଼ ଉପରୁ ଯେଉଁ କୃତ୍ରିମ ପୋଖରୀ ହେଇଛି ସେ ପର୍ଯ୍ୟନ୍ତ ପହଞ୍ଚିଥାଏ। ଆପଣଙ୍କୁ ମଧ୍ୟ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ମାଙ୍କର ମେଢ଼ ତଳକୁ ଆସୁଛି ଏବଂ ମାଙ୍କ ପଛେ ପଛେ ଆଗରେ ଯେଉଁ ପ୍ରସେସନ୍ ମଧ୍ୟ ଆସିଥିଲା, ସେମାନେ ବନ୍ଧ ଉପରେ ରହିଯିବେ। ବନ୍ଧ ତଳକୁ କୌଣସି ପ୍ରସେସନ୍ ପାର୍ଟିକୁ ଛଡ଼ାଯିବ ନାହିଁ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଏ ସ୍ଥାନକୁ ଛଡ଼ାଯିବ ନାହିଁ। ସେମାନେ ବନ୍ଧ ଉପରେ ଠିଆ ହେଇ ଏସବୁ ଦୃଶ୍ୟ ଦେଖିପାରିବେ। ଯେଉଁମାନେ କମିଟିର ମେମ୍ବର, ସେମାନେ ମା ଦୁର୍ଗାଙ୍କ ସହିତ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ସାଧାରଣ ଲୋକମାନେ ଏହି ଦୃଶ୍ୟକୁ ମଧ୍ୟ ବନ୍ଧ ଉପରେ ବସି ଛାଇରେ ସେମାନେ ଦେଖୁଛନ୍ତି, ମା ଦୁର୍ଗାଙ୍କର ଯେଉଁ ମେଢ଼କୁ କିପରି ଭାବରେ ଜଳରେ ବିସର୍ଜନ କରାଯାଉଛି। ଏବଂ ବହୁତ ଲୋକ ଓଡ଼ିଶାରେ ଆପଣମାନେ ଜାଣିନଥିବେ, କଟକ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ହୁଏତ ଦେଖିଥିବେ। ଆହୁରି ଅଧିକାଂଶ ସ୍ଥାନରେ ଆପଣ ଦେଖିବେ, ମେନ୍ ମେନ୍ ଟାଉନ୍ ସ୍ଥାନରେ ଆପଣ ଦେଖିବାକୁ ପାଇବେ, ଯେଉଁ ବିସର୍ଜନ ହୋଇଥାଏ, ଗଣେଶ ବିସର୍ଜନ ହେଉ, ସରସ୍ୱତୀ, ମା ଦୁର୍ଗା, ଏଭଳି ଯେତେ ଗୁଡ଼ିଏ ବିସର୍ଜନ ହୋଇଥାଏ, ଆଧୁନିକ ଯୁଗରେ ବର୍ତ୍ତମାନ ସିଧା ନଈରେ ପକାଯାଉ ନାହିଁ, ଗୋଟିଏ କୃତ୍ରିମ ପୋଖରୀ ନିର୍ମାଣ କରାଯାଉଛି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖନ୍ତୁ, ଏଇଭଳି କୃତ୍ରିମ ପୋଖରୀଟି ଏଇଠି ନିର୍ମାଣ କରାଯାଇଛି। ତିନୋଟି କରାଯାଇଛି, ଦୁଇଟି କାର୍ଯ୍ୟକ୍ଷମ ଅଛି, ଗୋଟିଏ ରିଜର୍ଭ ରଖାଯାଇଛି, ଦୁଇଟିରେ ପାଣି ଭରାଯାଇଛି। ଆପଣ ଦେଖିପାରୁଥିବେ, ନଦୀ ମଧ୍ୟରେ ଏହାକୁ ନିର୍ମାଣ କରାଯାଇଛି ଏବଂ ପଲିଥିନ୍ ଚାରି ସାଇଡ଼ରେ ଦିଆଯାଇଛି ଏବଂ ପଲିଥିନ୍ ଫାଟି ଯାଇଥିବାରୁ ପାଣି ଗୁଡ଼ିକ ମଧ୍ୟ ମାଟିରେ ସକ୍ କରିକି ଧୀରେ ଧୀରେ ପାଣିର ସ୍ତର ମଧ୍ୟ କମୁଛି। ସେ ଦୃଷ୍ଟିରୁ ଆପଣଙ୍କୁ ଆଗକୁ ମଧ୍ୟ ଦେଖେଇବି କିପରି ପାଣି ଏଥିରେ ଭରାଯାଉଛି। ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖିପାରୁଥିବେ, ଜଳସିଞ୍ଚନ କାର୍ଯ୍ୟ କରାଯାଉଛି। ଅପରପକ୍ଷରେ ଆଉ ଏକ ମେଢ଼ ମଧ୍ୟ ଆସିକି ବର୍ତ୍ତମାନ ଏହି ପୋଖରୀ ନିକଟରେ ପହଞ୍ଚି ଯାଇଛି, ଯାହାକି କୃତ୍ରିମ ପୋଖରୀ ନିକଟରେ ବର୍ତ୍ତମାନ ମେଢ଼ଟି ଆସିକି ପହଞ୍ଚୁଛି। ଏବଂ ଉପରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ରାସ୍ତା ଉପରେ ଯେତେବେଳେ ମେଢ଼ ତଳକୁ ଯାଏ, ଉପରେ ରାସ୍ତା ଉପରେ ତାଙ୍କର ଯେଉଁ ପ୍ରସେସନ ପାର୍ଟି ରହିଛି, ସେମାନେ ଉପରେ ଉପରେ ତାଙ୍କ ରୁଟ୍ରେ ଚାଲିଯାଆନ୍ତି, ସେମାନେ ତଳକୁ ଆସନ୍ତି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ମାଙ୍କର ମେଢ଼ ଆସିଛି, ଆପଣ ଦେଖିପାରୁଥିବେ। ଏହି ମେଢ଼ଟିକୁ ମଧ୍ୟ ସେଇ ପୋଖରୀ ନିକଟକୁ ନିଆଯାଉଛି। ନଦୀ ଭିତରେ ଗୋଟିଏ ଛୋଟିଆ ପୋଖରୀ ନିର୍ମାଣ କରାଯାଇଛି, ଯେମିତିକି ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇଲି। ହଁ ଭିଉଅର୍ସ, ଏଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏ ଯାଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ମା ଦୁର୍ଗାଙ୍କର ମେଢ଼କୁ କୃତ୍ରିମ ପୋଖରୀ ନିକଟକୁ ନିଆଯାଉଛି। କୃତ୍ରିମ ପୋଖରୀଟି କିପରି ନିର୍ମାଣ ହେଇଛି, ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ପିଲା ମଧ୍ୟ ଅଛି ଏଠି। ଯେତେବେଳେ ମେଢ଼ ଗୁଡ଼ିକୁ ପକାଯାଉଛି, ତାକୁ ସେ ଗୋଟେ ସାଇଡ୍ କରୁଛି ଏବଂ ସେଠି ମଧ୍ୟ ଆପଣ ଦେଖିପାରୁଥିବେ, ମେସିନ୍ ଲଗାଯାଇକି, ଯାହାକି ଡମ୍ଫର ମାଧ୍ୟମରେ ଦେଖନ୍ତୁ, ଏଇସବୁ ଯେତେ ଗୁଡ଼ିଏ ଅଳିଆ ରହୁଛି, ଅଳିଆ ଅର୍ଥାତ୍ ଯେଉଁ ଫୁଲ ହାର, ଯାହା ବି କିଛି ମା ଦୁର୍ଗାଙ୍କ ଶରୀରରେ ଯେଉଁ ବସ୍ତ୍ର ସବୁକି, ସେଗୁଡ଼ିକୁ ସଫା କରିକି ଟ୍ରାକ୍ଟରରେ ତାକୁ ଲଦିକି ଅନ୍ୟ ସ୍ଥାନକୁ ନିଆଯାଉଛି।
ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ନଦୀରେ ପାଣି ନାହିଁ, ନଦୀ ପୁରା ଶୁଖିଲା ଅଛି। ତେଣୁ ଏଇ ଯେଉଁ କୃତ୍ରିମ ପୋଖରୀଟି ନିର୍ମାଣ କରାଯାଇଛି, ଏଠିକି ପାଣି ଆସୁଛି କୁଆଡ଼ୁ, ତାହା ବି ମଧ୍ୟ ଆପଣମାନେ ଦେଖନ୍ତୁ। ଆଧୁନିକ ଯୁଗରେ ବର୍ତ୍ତମାନ ମା ଦୁର୍ଗାଙ୍କର ବିସର୍ଜନ ପାଇଁ ଏଠି ଯେଉଁ ପୋଖରୀ କରାଯାଇଛି, ପାଣି କୁଆଡ଼ୁ ଆସୁଛି ତାହା ବି ମଧ୍ୟ ବର୍ତ୍ତମାନ ଦେଖେଇବି। ଦେଖନ୍ତୁ, ଏକରେ ତ ମ୍ୟୁନିସିପାଲିଟି ଯେଉଁ ଟ୍ୟାଙ୍କ ରହିଛି, ଟ୍ୟାଙ୍କର ମାଧ୍ୟମରେ ପାଣି ଆଣିକି ମଧ୍ୟ ଏହି ପୋଖରୀରେ ଭର୍ତ୍ତି କରାଯାଉଛି। କାରଣ ଯେଉଁ ପଲିଥିନ୍ ଦିଆଯାଇଛି, ପଲିଥିନ୍ରେ ଫୁଟା ଅଛି, ତେଣୁ ପାଣି ମଧ୍ୟ ସକ୍ କରୁଛି, ପାଣିର ସ୍ତର କମିଯାଉଛି। ଆଉ ଗୋଟିଏ ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ଟି, ଏଇ ପାଇପ୍ ମାଧ୍ୟମରେ ନଦୀ ଭିତରୁ ପାଣି ଅଣାଯାଉଛି। ନଦୀ ଭିତରୁ ପୁଣି କେମିତି ପାଣି ଅଣାଯାଉଛି, ତାହା ବି ମଧ୍ୟ ଆପଣ ଦେଖିଲେ ତାହା ଏକ କୌତୂହଳର ବିଷୟ ଆପଣ ଦେଖିବେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ରାଇଟ୍ ସାଇଡ଼୍ରେ ନଦୀରେ ଦେଖନ୍ତୁ, ସେଠି ପମ୍ପ ସାହାଯ୍ୟରେ ଗାତ ଖୋଳିକି ସେଠି ପାଣି ଅଣାଯାଉଛି। ସେଠି ବି ପାଣି ନାହିଁ। ସେ ପାଣିକୁ ପାଇପ୍ ସାହାଯ୍ୟରେ ବର୍ତ୍ତମାନ ଦେଖନ୍ତୁ ଏଇଠାରେ ଏକତ୍ରିତ କରାଯାଉଛି। ଏଠି ମଧ୍ୟ ଗୋଟେ ପୋଖରୀ ଟାଇପ୍ର ହେଇଯାଇଛି। ପୁଣି ଏଇ ପାଣିକୁ ପମ୍ପ ସାହାଯ୍ୟରେ ଦେଖନ୍ତୁ, ଏଠି ତିନୋଟି ପମ୍ପ ଲାଗିଛି। ଏ ତିନୋଟି ପମ୍ପ ଆପଣଙ୍କୁ ମଧ୍ୟ ସ୍କ୍ରିନ୍ରେ ମୁଁ ଦେଖେଇଛି। ତିନୋଟି ପମ୍ପ ମାଧ୍ୟମରେ ପୁଣି ଏ ପାଣିକୁ ପାଇପ୍ ସାହାଯ୍ୟରେ ସେହି କୃତ୍ରିମ ପୋଖରୀ ପର୍ଯ୍ୟନ୍ତ ନିଆଯାଉଛି। ଦେଖିପାରୁଥିବେ କେତେ ଟଙ୍କା ବି ଖର୍ଚ୍ଚ ହୋଇଥିବ। ଯାହା ବି ହେଉ, ଏ ଯେଉଁ ମଡ଼ର୍ଣ୍ଣ ଯୁଗରେ ଏ ପ୍ରକାରର ଯେଉଁ ବ୍ୟବସ୍ଥା ହେଉଛି ମା ଦୁର୍ଗାଙ୍କର ମୂର୍ତ୍ତି ବିସର୍ଜନ କରିବା ପାଇଁ, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏହା ମଧ୍ୟ ଏକ କୌତୂହଳର ବିଷୟ ନିଶ୍ଚିତ ଭାବରେ। ଆପଣ ଯଦି ଦେଖିବେ, ଲାଷ୍ଟ 3-4 ବର୍ଷ ହେବ ଏଭଳି ପଦ୍ଧତିରେ ବିସର୍ଜନ କରାଯାଉଛି। ଆଉ ଗୋଟେ ଦେଖନ୍ତୁ, ଗୋଟିଏ ପୋଖରୀ ଅଛି, ସେ ପୋଖରୀକି ପାଣି କେଉଁଠୁ ନିଆଯାଉଛି? ମଝି ନଈରୁ। ଆପଣ ଦେଖନ୍ତୁ, ସେଠି ଗୋଟେ ପମ୍ପ ଲଗାଯାଇଛି, ତିନୋଟି ଧଳା ଧଳା ପାଇପ୍ ପଡ଼ିଛି ବାଲି ଉପରେ। ଆପଣ ଦେଖିପାରୁଥିବେ, ସେ ତିନୋଟି ଯେଉଁ ପାଇପ୍ ପଡ଼ିଛି, ସେ ପାଇପ୍ ମାଧ୍ୟମରେ ଆଉ ଗୋଟିଏ ଯେଉଁ ପୋଖରୀ ହେଇଛି, ସେ ପୋଖରୀରେ ପାଣି ଗୁଡ଼ିକୁ ଭର୍ତ୍ତି କରାଯାଉଛି। ଆଉ ମ୍ୟୁନିସିପାଲିଟି ଟ୍ୟାଙ୍କର ମାଧ୍ୟମରେ ବି ପାଣି ସେଠାରେ ଭର୍ତ୍ତି କରାଯାଉଛି। ତେଣୁ ଆପଣମାନେ ଦେଖିଲେ, ଯେଉଁ ଦୁଇଟି ପୋଖରୀରେ ମା ଦୁର୍ଗାଙ୍କର ବିସର୍ଜନ କରାଯାଉଛି, ଆପଣଙ୍କୁ ତାହା ମଧ୍ୟ ଭିଜୁଆଲରେ ଦେଖେଇଛି। ସେ ଦୁଇଟି ପୋଖରୀକୁ ପାଣି କିପରି ଅଣାଯାଉଛି, ତାହା ମଧ୍ୟ ଆପଣ ଦେଖିଲେ। ଆଉ ଗୋଟିଏ ପୋଖରୀ ଅଛି, ସେଟା ରିଜର୍ଭ ରଖାଯାଇଛି। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ଟ୍ରାକ୍ଟର ମାଧ୍ୟମରେ କିପରି ଅଳିଆ ଗୁଡ଼ିକୁ ଏହି ପୋଖରୀରୁ ବାହାର କରାଯାଉଛି। ନହେଲେ ଯେତେ ମୂର୍ତ୍ତି ପଡ଼ୁଛି, ସେ ବି ଫୁଲ୍ ହେଇଯିବ ସେ ପୋଖରୀ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ମାଙ୍କର ବିସର୍ଜନ କିପରି ହେଉଛି, ସେଇ ଭିଜୁଆଲଟି ଆପଣଙ୍କୁ ମୁଁ ଦେଖେଇଛି। ଯେତେବେଳେ ମୂର୍ତ୍ତି ଗୁଡ଼ିକ ଉପରୁ ଆସିଲା, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ସେଇ ମୂର୍ତ୍ତି ଗୁଡ଼ିକ କିପରି ବିସର୍ଜନ କରାଯାଉଛି ଦେଖନ୍ତୁ। ସବୁ ବସ୍ତ୍ର ତାଙ୍କର ବାହାର କରିଦେଲା ପରେ ଦେଖନ୍ତୁ, ଏଇ ପୋଖରୀରେ ମାଙ୍କର ଜଳରେ ବିସର୍ଜନ କରିଦିଆଯାଉଛି। ଆଉ ଏକ ମେଢ଼ ମଧ୍ୟ ମୁଁ ଆପଣଙ୍କୁ ପୁଣି ଦେଖେଇବି କିପରି ଭାବରେ ବିସର୍ଜନ କରାଯାଉଛି। ଲଗାତାର ଯେଉଁ ମାଙ୍କର ବିସର୍ଜନ ହେଇଥିଲା ମୂର୍ତ୍ତି ଗୁଡ଼ିକର, ତାହାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ଆଉ ଏକ ମେଢ଼ ଆପଣ ଦେଖିପାରୁଥିବେ, ଯାହାକି କମିଟିର ମେମ୍ବରମାନେ ଗାଡ଼ିରୁ ତାକୁ ବାହାର କରୁଛନ୍ତି। ବହୁତ ହି ଓଜନ ଥାଏ ମେଢ଼ ଗୁଡ଼ିକ, ସେଥିପାଇଁ ଜଣେ ଦୁଇ ଜଣ ଟେକିବା ସମ୍ଭବପର ହୋଇନଥାଏ। ମିନିମମ୍ 8-10 ଜଣ ଲୋକ ଲାଗିଥାନ୍ତି ମେଢ଼କୁ ଟେକିକି ଓହ୍ଲେଇବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମେଢ଼ଟିକୁ ଗାଡ଼ିରୁ ତଳକୁ ଅଣାଯାଉଛି। ତାପରେ ଏଇ ମେଢ଼ଟିକୁ ପାଣି ଭିତରକୁ ପକାଇ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ବି ମେଢ଼ଟି ଜଳରେ ବିସର୍ଜନ ହେଇଯାଇଛି। ଇଏ ହେଉଛି ଆଧୁନିକ ଯୁଗରେ ଏଇଭଳି ଭାବରେ ବିସର୍ଜନ ହେଉଛି। ସମୟ ଥିଲା ଯେତେବେଳେ କି ମା ଦୁର୍ଗାଙ୍କର ଯେତେବେଳେ ଜଳରେ ବିସର୍ଜନ କରାଯାଏ, ସେତେବେଳେ ତାଙ୍କୁ କାନ୍ଧରେ ବୋହିକରି ନିଆଯାଏ ଏବଂ ଜଳରେ ତାଙ୍କୁ ପକାଇବା ପୂର୍ବରୁ 7 ରାଉଣ୍ଡ ମଧ୍ୟ ଜଳରେ ବୁଲାଯାଏ। ତାପରେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ମୁହାଁ କରିକି, ତଳ ମୁହାଁ କରିକି ପାଣିରେ ତାଙ୍କୁ ପକାଇ ଦିଆଯାଏ। ଏଠି ମଧ୍ୟ ଦେଖିପାରୁଥିବେ, ଆଉ ଗୋଟିଏ ମୂର୍ତ୍ତିର ବିସର୍ଜନ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯୁଗ ସହିତ ସବୁକିଛି ବଦଳୁଛି ଏବଂ ବର୍ତ୍ତମାନ ଯେମିତିକି ଜନସଂଖ୍ୟା ବୃଦ୍ଧି ପାଇଛି, ଆପଣମାନେ ଦେଖିପାରୁଥିବେ, ଆଜି ନଦୀରେ ମାଆଙ୍କୁ ବିସର୍ଜନ କରିବା ମଧ୍ୟ କେତେ କାଠିକର ବ୍ୟାପାର ହେଇଯାଇଛି। ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଇ ବ୍ୟବସ୍ଥା ମାଧ୍ୟମରେ ହିଁ ମାଆଙ୍କୁ ବିସର୍ଜନ କରିବାକୁ ପଡ଼ୁଛି। ଅପରପକ୍ଷରେ ଲଗାତାର ମେଢ଼ ଗୁଡ଼ିକ ପ୍ରସେସନ କରି ଦେବୀଗଡ଼ା ଘାଟ ନିକଟକୁ ଆସିବାରେ ଲାଗିଛନ୍ତି, ଯାହାକି ଭିଜୁଆଲ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।